ଆପଣମାନେ ଦେଖନ୍ତୁ, ବିଜୁ ଜନତା ଦଳ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଥିଲା ଏବଂ ଆଜି କଂଗ୍ରେସ ଦଳ ତ୍ୟାଗ କରି 50ରୁ ଉର୍ଦ୍ଧ୍ୱ ପରିବାର ଆଜି ସାମିଲ ହୋଇଛନ୍ତି ତଡ଼ଙ୍ଗା ଜିପିରେ। ଯିଏ ଆମର PS member ଛିଡ଼ା ହୋଇଥିଲେ କଂଗ୍ରେସ ଦଳରୁ, ସିଏ ତାଙ୍କ ସମର୍ଥକ ସହିତ 50ରୁ ଉର୍ଦ୍ଧ୍ୱ ପରିବାରକୁ ସାମିଲ କରିଛନ୍ତି। ଏହାଦ୍ୱାରା ତଡ଼ଙ୍ଗା ଜିପିରେ ବିଜୁ ଜନତା ଦଳ ସୁଦୃଢ଼ ହେବା ସହିତ ଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସୁଦୃଢ଼ ହେଉଛି ଏବଂ କଂଗ୍ରେସ ଦଳ ତ୍ୟାଗ କରି ବହୁ ଲୋକମାନେ ଆସି ଏଠି ମିଶୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଇଁ ସେ ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ପ୍ରତ୍ୟେକ ସୁଖ ଦୁଃଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଯେତେବେଳେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ଲୋକ ପାଖରେ ଛିଡ଼ା ହେଇଛନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆକୃଷ୍ଟ କରିଛି ସେମାନଙ୍କୁ ଏବଂ ଭଣ୍ଡାରିପୋଖରୀରେ ଯେଉଁ ବିକାଶ ହେଇଛି ତାକୁ ପାଥେୟ କରି ସେମାନେ ସାମିଲ ହେଉଛନ୍ତି ଏବଂ ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଏକ ବିପୁଳ ବିଜୟରେ ବିଜୟ କରାଇବା ସହିତ MP ଏବଂ MLAକୁ ଉଭୟଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଶପଥ ନେଇଛନ୍ତି।
ମୁଁ କହୁଛି ଯେ ମା ଠିଆ ହେଇଥିଲେ କଂଗ୍ରେସ ଦଳର PS member. 20 ବର୍ଷ କଂଗ୍ରେସ ଦଳର ରହିଲା ପରେ ବି କିଛି ଆମର ଉନ୍ନତି ହେଇପାରିନାହିଁ, ଯେଉଁଟାକି ବିଜୁ ଜନତା ଦଳର ଉନ୍ନତି କାର୍ଯ୍ୟକ୍ରମ ବା ସବୁ ରକମ ଫ୍ୟାସିଲିଟି ଦେଖିକି ମନସ୍ଥ ସ୍ଥିର କରିକି ବିଜେଡ଼ି ଦଳର ମୁଁ ମିଶିଛି।
କେତେ ପରିବାର ଆଜି ମିଶିଲେ?
ଆଜି 40ରୁ 45 ପରିବାର ମୋ ସହିତ ମିଶିଛନ୍ତି। ଆଜ୍ଞା, ଆଗାମୀ ଦିନରେ ମୋ ବୁଥରେ ଯାହାକି ବିଜେଡ଼ି ମାନେ ଲୋରେ ରୁହେ, ବିଜେପି ଲିଡ଼୍ ନିଏ, ମୁଁ ସେଇଟାକୁ କେମିତି ବିଜେଡ଼ି ଲିଡ଼୍ ନେବ, ବିଜେପି ଲୋ ରହିବ, ତା'ର ବିକଳ୍ପ ମୁଁ ଇଏ କରିବି।